ଆଜ୍ଞା ନମସ୍ତେ। ଏ ଭିଡ଼ିଓର କିଛି ଆପଣ ଶିଖିବାକୁ ମିଳିବ। ପ୍ରଥମ ଭିଡ଼ିଓଟା ଦେଖନ୍ତୁ।
କଲେଜ ନ ଯାଇ ଝିଅ ଓୟୋରେ ପ୍ରେମିକ ସହ ଥିଲା। କ୍ଲାଇମାକ୍ସ ସିନ୍ ଭଳି ହଠାତ୍ ମା ପୋଲିସ ନେଇ ପହଞ୍ଚିଲା। କଲେଜ ଯିବା ନାମରେ ଯୁବତୀ ପ୍ରେମିକ ସହ ଓୟୋରୁ ଧରାପଡ଼ିଲେ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଆପଣ ସୋସିଆଲ ମିଡିଆରେ ଅନେକ ଭିନ୍ନ ଭିନ୍ନ ଭିଡିଓ ଦେଖିଥିବେ। ଆପଣ ସୋସିଆଲ ମିଡିଆରେ ଅନେକ ଭିନ୍ନ ଭିନ୍ନ ଭିଡିଓ ଦେଖିଥିବେ। ଏଥର ଏକ ଭିଡିଓ ଦ୍ରୁତଗତିରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଯୁବତୀଙ୍କୁ ତାଙ୍କ ମା ତାଙ୍କ ପ୍ରେମିକଙ୍କ ସହ ଏକ ହୋଟେଲ ରୁମ୍ରେ ଧରିଥିବା ଅଭିଯୋଗ ହୋଇଛି। ଭିଡିଓରେ ଦର୍ଶାଯାଇଥିବା ଘଟଣାଗୁଡ଼ିକ ଅନଲାଇନରେ ଏବେ ଯୁକ୍ତି ସୃଷ୍ଟି କରିଛି। କେତେକ ଏହାକୁ ପରିବାର କଠୋରତା ବୋଲି କହୁଛନ୍ତି ତ ଆଉ କେତେକ କାହାର ବ୍ୟକ୍ତିଗତ ଜୀବନରେ କିଛି ବି କମେଣ୍ଟ କରିବାକୁ ମନା କରୁଛନ୍ତି। ବାପା ମା ପିଲାଙ୍କୁ ପାଠ ପଢ଼ାଇବାକୁ କେତେ କଷ୍ଟ କରୁଛନ୍ତି, କିଛି ପିଲା ପ୍ରତି କ୍ଷେତ୍ରରେ ମିଛ କହୁଛନ୍ତି। ଆଉ ଏହି ଘଟଣା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଜଣେ ଝିଅ କଲେଜରେ କ୍ଲାସ୍ କରିବା
ଆଜ୍ଞା, ଭିଡ଼ିଓଟି ଏମିତି ବହୁତ ସୁନ୍ଦର ଭିଡ଼ିଓଟିଏ। ମୁଁ ମଧ୍ୟ କହିବି ତାଙ୍କ ମାଆକୁ ସାଲ୍ୟୁଟ୍ ମାରିବା କଥା, କାରଣ ଏଇ ଝିଅ ପାଠ ପଢ଼ିବା ନାଁ କହିକି ଘରୁ ବହି ବସ୍ତାନି ଧରି ପଳେଇ ଆସିଲା। ଆଉ ମା ବାପା କ'ଣ କହିଲେ? ଝିଅ ଯାଉଛି କଲେଜ, ଆଉ କଲେଜ ଯାଏ ନାଇକି ଓଇ ହୋଟେଲରେ ତା ପୁରୁଷ ବନ୍ଧୁ ସାଙ୍ଗରେ। ଆଉ ଯେତେବେଳେ ତାକୁ ଫଲୋ କରିକି ତା ମା ଆସି ଧରି ନେଇଛି, ତାପରେ ଦେଖିଲେ ତ ଆପଣ ଭିଡ଼ିଓଟା କେମିତି ତା ମା ତାକୁ ଧୁଲେଇ କରୁଛି। ଆଉ ଇଏ ଯାହା ବି କରିଛି, ପ୍ରକୃତରେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଠିକ୍ କରିଛି ନା ଭୁଲ କରିଛି? ପ୍ରକୃତର ଏଇଭଳି କରିବା ଦରକାର। ଝିଅକୁ ଫଲୋ କରିବା ନିହାତି ଦରକାର, କାରଣ ଏଇମାନେ ଆପଣମାନେ ଇଜ୍ଜତକୁ ରାସ୍ତାରେ ନିଲାମ କରିଦେଉଛନ୍ତି। ଆଉ ସେମାନଙ୍କ ଟିକେ ଖୁସି ପାଇଁ ଆଉ ପୁରୁଷ ବନ୍ଧୁ ହୋଟେଲ ଆସିବେ, ହୁଏତ ପର ଷ୍ଟେପ୍ରେ ଇଏ ତ ପୁଅ ମରିବ ନଚେତ୍ ଝିଅ ମରିବ। ଯଦି ଝିଅ ପଳେଇଗଲା, କିଛି ଦିନ 6 ମାସ 8 ମାସରେ ପୁଅ କାଢ଼ିଦେବ। ତାପରେ ଆସିବି ସୋସିଆଲ ମିଡ଼ିଆ ଠିଆ ହେଇକି କହିବେ, ମୋ ପୁଅ ମୋ ଭଲ ପାଇ ବିବାହ କରିଥିଲି, ମୋତେ ସେ ଧକ୍କା ଦେଲା, ମୋତେ କାଢ଼ିଦେଲା, ସେ ଆଉ ଗୋଟେ ଝିଅକୁ ଭଲ ପାଉଛି। ବାସ୍, ତାପରେ ହେଇଯିବ ରାମାୟଣ ମହାଭାରତ, ମହାଭାରତରେ ସୀତାହରଣ, ତାପରେ ରାବଣ ମରଣ। ବାସ୍, ଶେଷ ବେଳକୁ ସମସ୍ତେ କହିବେ, ବାସ୍, ମୋ ଭାଗ୍ୟ ହିଁ ଖରାପ, କାରଣ ମୁଁ ତା ଭଲ ପାଇ ବଡ଼ ଭୁଲ କଲି। କିନ୍ତୁ ଏଠି ଯେଉଁ ମା କରିଛି, ମୁଁ କହୁଛି ଯାହା ବି କରିଛି ଠିକ୍ କରିଛି। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ସିଆରାମ।